ଦର୍ଶକ ବନ୍ଧୁ, ବର୍ତ୍ତମାନ ସ୍ୱାଗତ କରିବା ଏ ମଞ୍ଚକୁ ଆମର ପରବର୍ତ୍ତୀ ପ୍ରତିଯୋଗୀଙ୍କୁ। ଜଗତସିଂହ ମାଟିର ଗର୍ବ, ଗୌରବ ଏବଂ ସଂସ୍କୃତି କଳାକୁ ନେଇକି ଏଇ ମଞ୍ଚରେ ଆସିଛନ୍ତି ଅନେକ ଆଶା ଆଉ ଆକାଂକ୍ଷାର ସହିତ ଶାଲିନୀ ସାମଲ।
ସୁନା ରୂପା କିଛି।
ବି ନକଲି, ରୂପା ବି ନକଲି, କିନ୍ତୁ ଆମ ଭକ୍ତି କଣ୍ଠ ଜୁନିୟରର ମଞ୍ଚରେ ଶାଲିନୀ ହେଉଛନ୍ତି ପୁରା ଅସଲି, ଯେମିତିକି 24 କ୍ୟାରେଟ ସୁନା, ନାଇଁ କି?
ଆଜ୍ଞା।
ବର୍ତ୍ତମାନ ଆମେ ଜାଣିବା ଆଜି ଶାଲିନୀଙ୍କର ଏଇ ପରଫର୍ମାନ୍ସ କେମିତି ହେଇଛି। ବୈଦ୍ୟ ସାର୍ଙ୍କୁ ମୁଁ ଆଗେ ପଚାରିବି।
ଗୋଟେ ବଢ଼ିଆ ଟିମ୍ବର, ଭାରି କ୍ଲିନ୍ ଭଏସ୍, ମାନେ ଯାହା ଗାଉଥାଏ ବୁଝା ପଡ଼ୁଥାଏ। ସୁର କଥା ତ ନିହାତି ଆଉ ବୟସ ହେଲେ ସୁର ଫୁର କଥା ସେ ସମାଧାନ ହେଇଯିବ, କିନ୍ତୁ ମୋଟାମୋଟି ଭାବେ ମୋତେ ବଢ଼ିଆ ଲାଗିଲା। ମୁଁ ଗୀତକୁ ଏନ୍ଜୟ କରୁଛି ଏବଂ ଗୀତକୁ ମଜି ଯାଇଥିଲି, ତା ଭିତରେ ହଜି ଯାଇଥିଲି ଯେ ପ୍ରକୃତରେ ଏଇ ଛୋଟ କଣ୍ଠରେ ଏ ଗୀତ କେମିତି ଲାଗିବ, କେମିତି ଶୁଭିବ। ମୁଁ ବହୁତ ଏନ୍ଜୟ କରିଛି, ମୁଁ ବହୁତ ହଜିଛି, ମଜିଛି, ନାଚିଛି। ଶାଲିନୀ ବହୁତ ବଢ଼ିଆ ଗାଇଲ, ବଢ଼ିଆ ବଢ଼ିଆ, ବହୁତ ବଢ଼ିଆ।
Thank you sir.
ତେବେ ଆମ ଅତିଥି ବହୁତ ସୁନ୍ଦର ସୁନ୍ଦର କଥା କହିସାରିଲେଣି ଶାଲିନୀଙ୍କୁ ନେଇକି। ବର୍ତ୍ତମାନ ଜାଣିବା ଜଜେସ୍ କ'ଣ କହୁଛନ୍ତି। ପ୍ରଶାନ୍ତ ସାର୍।
ଆଜି ଶୁଣିକିରି ଶାଲିନୀର ଗୀତ ଖୁସି ହେଇଯିବେ ଜଗନ୍ନାଥ, କାହିଁକିନା ଆମର ଅସଲି ଶାଲିନୀ ଇଏ। ମାନେ ବେଳେବେଳେ ଭାବୁଛି ମୁଁ କେମିତି ସେ ଗୀତ ଗୁଡ଼ିକ ମନେ ରଖିପାରୁଛି। ଇଏ ଏକ ଠାକୁରଙ୍କର ଗୋଟେ ଆଶୀର୍ବାଦ। ଆମେ ତ କାଗଜରେ ଦେଖିପାରୁନୁ, ସେ ନ ଦେଖିପାରି ସବୁ ଗୀତକୁ କଣ୍ଠସ୍ଥ କରି ଗାଇବା ଏ କ'ଣ ଛୋଟ କଥା ନୁହେଁ, ଗୋଟେ ବିଚିତ୍ର କଥା। ସେଇ କଣ୍ଠରେ ପ୍ରଭୁ ସବୁବେଳେ ଏମିତି ଥାଆନ୍ତୁ। ଶାରଳାଙ୍କ ପୀଠରୁ ଆସିଛି ସିଏ, ତେଣୁ ମା ଶାରଳା ତାକୁ ସବୁବେଳେ ଘଣ୍ଟ ଘୋଡ଼ଉଥାନ୍ତୁ। ଓଡ଼ିଶାର ଲୋକଙ୍କର ମନ ପ୍ରାଣରେ ଶାଲିନୀ ଏମିତି ଗାଉଥାଉ ଗୀତ, ଏମିତି ସମସ୍ତେ ତାକୁ ଭଲ ପାଆନ୍ତୁ। ଭକ୍ତି କଣ୍ଠ ତାକୁ ଏକ ନୂଆ ପରିଚୟ ଦେଇଦେଇଛି, ଯେଉଁ ପରିଚୟ କେବେ ବି ଲିଭିବନି। ତେଣୁ ନିଶ୍ଚିତ ଭାବରେ ଶାଲିନୀ ତରଫରୁ ଏବଂ ଓଡ଼ିଶାର ସମସ୍ତ ଶିଳ୍ପୀମାନଙ୍କ ତରଫରୁ, ଏମିତି ଛୋଟ ଛୋଟ ଶିଳ୍ପୀମାନଙ୍କ ତରଫରୁ ମୁଁ ନିଶ୍ଚିତ ଭାବରେ ଧନ୍ୟବାଦ ଜଣେଇବି। ଆମ ଭକ୍ତିକଣ୍ଠ କାର୍ଯ୍ୟକ୍ରମର ପରିକଳ୍ପନା ଯିଏ କରିଛନ୍ତି ସୀତାରାମ ଅଗ୍ରୱାଲ ଏବଂ ନମିତା ଅଗ୍ରୱାଲ, ତାଙ୍କୁ ନିଶ୍ଚିତ ଭାବରେ ଧନ୍ୟବାଦ ଜଣେଇବୁ ଯେ ଏମିତି କୁନି କୁନି କଣ୍ଠଶିଳ୍ପୀମାନଙ୍କର ଏକ ସ୍ୱତନ୍ତ୍ର ପରିଚୟ ସେ ଓଡ଼ିଶାରେ ତିଆରି କରିପାରୁଛନ୍ତି। ଏକ ମହାନ ପୁଣ୍ୟ କାମ, ଏବଂ ସେଇ ପୁଣ୍ୟ କାମରେ ଆମେ ଭାଗିଦାରୀ କରି ଆମେ ବି କିଛି କିଛି ପୁଣ୍ୟ ଅର୍ଜନ କରୁଛୁ ବୋଲି ଭାବୁଛୁ ଆମେ। ତେବେ ଶାଲିନୀ, ଆଜି ବଢ଼ିଆ ଗୀତ ଗାଇଛ, ତମେ କେମିତି ମନେ ରଖୁଛ ମୁଁ ସେଇ କଥା ଭାବୁଛି ପ୍ରଭୁଙ୍କ ପାଖରେ ସବୁବେଳେ। ତମେ ଏମିତି ସୁନ୍ଦର ଗୀତ ଗାଉଥାଅ ଆଉ ଆମକୁ ଖୁସି କରୁଥାଅ। ତେବେ ଆଗକୁ ଆଉ ଟିକେ ଭଲ କରି ଗାଇବାକୁ ଚେଷ୍ଟା କରିବ। ଠିକ୍ ଅଛି?
ନିଶ୍ଚୟ ସାର୍। ଆଜ୍ଞା।
ଓକେ।
ମାନସୀ ମ୍ୟାଡ଼ାମ।
ଶାଲିନୀଙ୍କ କଣ୍ଠରେ ଗୋଟେ ସମର୍ପଣ ଭାବ ଅଛି, ଯେଉଁ ସମର୍ପଣ ଭାବ ହିଁ ମାନେ ନିଜ ଭିତରେ ବି ଭକ୍ତି ସୃଷ୍ଟି କରୁଛି ଆଉ ବାଧ୍ୟ କରିଦେଉଛି ଶାଲିନୀଙ୍କ ଗୀତରେ ହଜିଯିବା ପାଇଁ ଆଉ ମଜିଯିବା ପାଇଁ। ତେଣୁ ସେଇ ସମର୍ପଣ ଭାବ ଜଗନ୍ନାଥଙ୍କ ପାଖରେ ରହିଛି ବୋଲି ଶାଲିନୀ ଆଜି ଭକ୍ତିକଣ୍ଠ ମଞ୍ଚରେ। ଜଗନ୍ନାଥ କରନ୍ତୁ ଏଇ କଣ୍ଠରେ ଆହୁରି ସମର୍ପଣ ଭାବ ଭରି ଦିଅନ୍ତୁ, ଯାହାଫଳରେ କି ସେ ପ୍ରଭୁଙ୍କର ଅତି ନିକଟତର ହୁଅନ୍ତୁ। ତାଙ୍କ ଗୀତରେ, ତାଙ୍କ ଭାବରେ, ତାଙ୍କ ଭକ୍ତିରେ ଏ ଭକ୍ତିକଣ୍ଠ ମଞ୍ଚ ବି ଝୁମି ଉଠୁ। ସାରା ଓଡ଼ିଶାରେ ସମସ୍ତଙ୍କ ହୃଦୟରେ ଶାଲିନୀକୁ ସେତିକି ଭଲ ପାଇବା ମିଳୁ। ମୋତେ ବହୁତ ଭଲ ଲାଗିଲା। ସାର୍ଙ୍କ କଥାକୁ ମନେ ରଖିବ। ତେଣୁ ଶାଲିନୀ ତ ସବୁବେଳେ ବହୁତ ବଢ଼ିଆ ଗାଆନ୍ତି, ଆଜି ବି ବଢ଼ିଆ ଗାଇଲେ। ଆଶା ଆହୁରି ବହୁତ ଭଲ ଗାଇବେ। ବହୁତ ବଢ଼ିଆ।
Thank you ma'am.
Vishnu sir.
Shalini, ଏ ଗୀତ କିଏ ଗାଇଛନ୍ତି କହିଲ?
ଆଜ୍ଞା ସାର୍। ଏ ଗୀତ ମୁଁ ଜାଣିନି।
ଏ ଗୀତ ଗାଇଛନ୍ତି ସାଧନା ସରଗମ ଜି ଗାଇଛନ୍ତି।
ଆଜ୍ଞା।
ବହୁତ ସୁନ୍ଦର ଗାଇଛନ୍ତି। ତମେ ବି କିଛି କମ୍ ଗାଇନ, ତମେ ବି ବହୁତ ବଢ଼ିଆ ଗାଇଛ। ଯେ କମ୍ପୋଜର ବିଜୟ ସ୍ୱାଇଁ ସାର୍ ଆଉ ଲେଖିଛନ୍ତି ଅଲେଖ ବିଶ୍ୱାଳ ସାର୍। ଏତେ ସୁନ୍ଦର ଯୋଡ଼ି ତାଙ୍କର, ସୁନ୍ଦର ସୁନ୍ଦର ଗୀତ ସେ ସିଧା ଟିଭିରେ ଭେଟି ଦେଇଛନ୍ତି। ଅତି ସୁନ୍ଦର ଗୀତ ଭିତରୁ ଏଇ ଗୀତଟି ମୋତେ ସବୁବେଳେ ଭଲ ଲାଗେ, ଯେବେ ବି ଶୁଣେ। ଆଜି ତମ ପାଖରୁ ଶୁଣିଲି, ମୋତେ ବହୁତ ଭଲ ଲାଗିଲା। ଆଉ କୁନି କଣ୍ଠରେ ମହାପ୍ରଭୁ ବସିଲା ଭଳି ତମେ ସବୁବେଳେ ଏମିତି ଅସଲି ହେଇକି ଥାଅ।
Thank you sir.
ସୁନା ରୂପା ତ ସବୁବେଳେ ନକଲି ମିଳିବ, କିନ୍ତୁ ଶାଲିନୀ ଆମର ଅସଲି। ତେଣୁ ଭଗବାନଙ୍କୁ ଆଉ ଡାକିବି ସବୁବେଳେ ତମ କଣ୍ଠରେ ଏମିତି ବସିଥାନ୍ତୁ ଆଉ ମହାପ୍ରଭୁ ନାମ ଗୁଣକୀର୍ତ୍ତନ ଚାଲିଥାଉ।
ଆଜ୍ଞା।
ତମେ ବହୁତ ଭଲ ଗୀତ ଗାଅ।
Thank you sir.
ଏବଂ ଶାଲିନୀ ଯାହା ବି ସବୁ ଟିପ୍ସ ଦେଇଛନ୍ତି ଆମ ଜଜେସ୍ ମାନେ, ସବୁକୁ ନିଜ ଭିତରେ ରଖିବ, ଠିକ୍ ଅଛି?
ଆଜ୍ଞା।
All the best. ବର୍ତ୍ତମାନ ମୁଁ ଅନୁରୋଧ କରିବି ତମେ ସ୍ଥାନ ଗ୍ରହଣ କର।
ସୁନା ତ ନକଲି ପୁଣି ରୂପା ନକଲି।
ସୁରରେ ତାଳରେ ଭାବରେ ଛନ୍ଦରେ ମାଳାଟିଏ ସେ ଭକ୍ତି କଣ୍ଠ।
ସିଦ୍ଧାର୍ଥ ଟିଭି ଏବେ ସମସ୍ତ ଡିଟିଏଚ୍ ରେ ଉପଲବ୍ଧ। ଭରପୁର ମନୋରଞ୍ଜନ ପାଇଁ Dish TV channel number 1311, Airtel DTH channel number 600, Sun Direct channel number 657, Tata Play channel number 1757, Videocon D2H channel number 1311 କୁ ଆଜି ହିଁ ଭିଜିଟ୍ କରନ୍ତୁ। ଓଡ଼ିଶାର ସମସ୍ତ କେବଲ ନେଟୱାର୍କରେ ମଧ୍ୟ ସିଦ୍ଧାର୍ଥ ଟିଭି ଉପଲବ୍ଧ। ଆପଣଙ୍କ ଟିଭି ପରଦାରେ ସିଦ୍ଧାର୍ଥ ଟିଭି ଦେଖିପାରୁନଥିଲେ ନିଜ କେବଲ କିମ୍ବା ଡିଟିଏଚ୍ ଅପରେଟରଙ୍କୁ ଶୀଘ୍ର ଯୋଗାଯୋଗ କରନ୍ତୁ।